ସରିଲା ରାଜ୍ୟସ୍ତରୀୟ ଓପନ ଟେନ ରେଡ ସ୍ନୁକର ଚମ୍ପିଅନସିପ। ଫାଇନାଲରେ ଆଶୁତୋଷ ପାଢ଼ୀ ଆକାଶ ମହାପାତ୍ରଙ୍କୁ ହରାଇ ଚାମ୍ପିଅନ ହୋଇଛନ୍ତି। Odisha Billiard Snooker Association of Odisha ଦ୍ୱାରା ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ 36ଟି ଡ୍ର ହୋଇଥିବା ବେଳେ ଲିଗ୍ ଫର୍ମାଟ୍ରେ ମ୍ୟାଚ୍ ଖେଳାଯାଇଥିଲା।
ଭୁବନେଶ୍ୱର ସିକ୍ସ ପକେଟ୍ ଠାରେ 17 ତାରିଖରୁ ଆରମ୍ଭ ହୋଇଥିବା ରାଜ୍ୟସ୍ତରୀୟ ଓପନ ଟେନ ରେଡ ସ୍ନୁକର ଚମ୍ପିଅନସିପ ଶେଷ ହୋଇଛି। ଫାଇନାଲରେ ଆଶୁତୋଷ ପାଢ଼ୀ ଆକାଶ ମହାପାତ୍ରଙ୍କୁ ହରାଇ ଚାମ୍ପିୟନ ହୋଇଛନ୍ତି। Odisha Billiard Snooker Association of Odisha ଦ୍ୱାରା ଆୟୋଜିତ ଚାମ୍ପିଅନସିପ୍ରେ ରାଜ୍ୟର ଅନେକ ସିଡେଡ୍ ଖେଳାଳି ଭାଗ ନେଇଥିଲେ। ଟୁର୍ଣ୍ଣାମେଣ୍ଟରେ 36ଟି ଡ୍ର ହୋଇଥିବା ବେଳେ ଲିଗ୍ ଫର୍ମାଟ୍ରେ ମ୍ୟାଚ୍ ଖେଳାଯାଇଥିଲା। ରାଜ୍ୟରେ ଏଣିକି ବିଲିୟର୍ଡ ସ୍ନୁକର ପ୍ରଚାର ପ୍ରସାର କରିବା ସହିତ ଯୁବ ଖେଳାଳିଙ୍କୁ ଆକୃଷ୍ଟ କରିବା ପାଇଁ ଆସୋସିଏସନ ପ୍ରୟାସ ଆରମ୍ଭ କରିଛି।
ବହୁତ କମ୍ପିଟିଟିଭ୍, ବହୁତ ଆକ୍ସନ୍ ପ୍ୟାକ୍ଡ ଟୁର୍ଣ୍ଣାମେଣ୍ଟ ଭଲ ରହିଛି। ମୁଁ ଫାଇନାଲ୍ ପହଞ୍ଚି, ଏବେ ମୋର ଫାଇନାଲ୍ ମ୍ୟାଚ୍ ଅଛି ଆକାଶ ମହାପାତ୍ର କଟକଙ୍କର। ଆଉ ବଢ଼ିଆ ଟୁର୍ଣ୍ଣାମେଣ୍ଟ ହେଇଛି। ସିକ୍ସ ପକେଟ୍ସ, ଆମର ଉଡ଼ାନ ସ୍ପୋର୍ଟସ୍ ଏକାଡେମୀରେ ଥିବା ସିକ୍ସ ପକେଟ୍ସରେ ଆୟୋଜିତ ହେଇଛି ଏ ଟୁର୍ଣ୍ଣାମେଣ୍ଟ।
ଦ ପ୍ରୋବ୍ଲେମ୍ is କି ଏଇ ଏକ୍ସପେନ୍ସିଭ୍ ସ୍ପୋର୍ଟସଟା ଟିକେ ଅଛି, ତ ସେଇ ସାଇଡ଼୍ରେ ଛୁଆମାନଙ୍କୁ ଟ୍ରେନିଂ ଦେବା ପାଇଁ ବି ଟିକେ ତାଙ୍କୁ ଅସୁବିଧା ହେଉଛି, because it is not little bit of pocket friendly ନୁହେଁ ଏଇ ସ୍ପୋର୍ଟସଟା। ଟିକେ ଯାକ ବି କଲେ it is highly maintained and ବହୁତ ମାନେ ଏମିତି ନାହିଁ କି ଲୋକମାନେ ଆସିବେ ଆଉ ନର୍ମାଲି ଖେଳିପାରିବେ। It is a trained sports and ତା ପାଇଁ ଟ୍ରେନିଂ ବି ଦରକାର।
ଓଡ଼ିଶାରେ ଆଗ ଅପେକ୍ଷା ଖେଳାଳିଙ୍କ ସଂଖ୍ୟା ବଢ଼ିଛି, କିନ୍ତୁ ବିଲିୟର୍ଡ ସ୍ନୁକର ଏକ ବ୍ୟୟବହୁଳ ଗେମ୍ ହୋଇଥିବାରୁ ଖେଳାଳିଙ୍କ ସଂଖ୍ୟା ଆଶାତୀତ ଭାବେ ବଢ଼ୁନାହିଁ। ଆସୋସିଏସନ କିନ୍ତୁ ପ୍ରୟାସ ଜାରି ରଖିଛି। ଟପ୍ ଖେଳାଳିଙ୍କ ସହ ଖେଳିବା ସମୟରେ ଓଡ଼ିଶା ଖେଳାଳିଙ୍କ ଆତ୍ମବିଶ୍ୱାସ ସେତେଟା ରହୁନି। ରାଜ୍ୟରେ ଭିତ୍ତିଭୂମିର ସୁବିଧା ନଥିବାରୁ ଏମିତି ସମସ୍ୟା ଦେଖାଦେଉଛି।
ଆମେ ଲ୍ୟାଣ୍ଡ ଲିଏସନିଂ ପାଇଁ, ଜାଗା ପାଇଁ ଟିକେ ତାଙ୍କୁ ବହୁତ ଦିନ ହେଲାଣି ଫଲୋଅପ୍ କରୁଛୁ। ଆମକୁ ଖଣ୍ଡେ ଛୋଟ ଜାଗା ଦେଲେ ଆମର ନିଜର ପ୍ଲେଇଂ ଆରେନା ହେବ ଯେତେବେଳେ ଆସୋସିଏସନ୍ର, ଆମେ ଗୋଟେ, ଯେହେତୁ ଇଏ ଗୋଟେ ବହୁତ ଏକ୍ସପେନ୍ସିଭ୍ ଗେମ୍, ଆମେ ଗୋଟେ ଷ୍ଟିପୁଲେଟେଡ୍ ପ୍ରାଇସ୍ ନହେଲେ ଆଟଲିଷ୍ଟ ଜିରୋ ପ୍ରାଇସ୍ରେ ସ୍କୁଲ ଗୋଅର୍ସ, ବଡ଼ିଂ ଟ୍ୟାଲେଣ୍ଟସ୍ ମାନଙ୍କୁ ଇନଭାଇଟ୍ କରିପାରିବୁ, ସ୍ପେଶାଲି ସମର କ୍ୟାମ୍ପସ୍ କରିପାରିବୁ, ଟ୍ରେନିଂ ସେସନ୍ସ କରିପାରିବୁ।
ଭଲ ପାର୍ଟିସିପେସନ୍ ରହିଛି, 36 players from all over Odisha. ଆଉ ଆମର Ashutosh is the key player who is here. ଆଉ ସୁବ୍ରତ ତ ନାହାନ୍ତି, ଯାଇଛନ୍ତି, but apart from that Nishant had participated, Chetan had participated, Doctor Rakesh Roshan Pradhan, Akash Mohapatra, Avinash, Anuj Panda, Chirag Arora, Rumit Gupta, ବଡ଼ good players had participated. So ଆମର we look forward ଆଉ ତିନି ଚାରିଟା ଟୁର୍ଣ୍ଣାମେଣ୍ଟ କରିବୁ। Last year we had done four tournaments, so ଏ ବର୍ଷ ବି ସେୟା ଅଛି, ଚାରିଠୁ ଅଧିକ କରିବା ପ୍ଲାନ୍ରେ ଅଛି।
2026 ସିଜନର ଏହା ଥିଲା ଦ୍ୱିତୀୟ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ। ଚଳିତ ସିଜନରେ ଆଉ ଚାରୋଟି ବଡ଼ ଟୁର୍ଣ୍ଣାମେଣ୍ଟ ବାକି ଅଛି। ରାଜ୍ୟ କ୍ରୀଡ଼ା ବିଭାଗ ଯଦି ଆସୋସିଏସନକୁ ଜାଗା ଖଣ୍ଡେ ଯୋଗାଇ ଦିଅନ୍ତା, ତାହେଲେ ରାଜ୍ୟ ଆସୋସିଏସନ ଅନେକ ଜାତୀୟ ସ୍ତରରେ ଖେଳାଳି ସୃଷ୍ଟି କରିବାରେ ସଫଳ ହୋଇପାରନ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।